ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ରାଜ୍ୟରେ ପ୍ରବେଶ କରିଲା କରୋନା। 3 ବର୍ଷ ବ୍ୟବଧାନ ପରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି କରୋନା ରୋଗୀ। ଏହାପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଜନସ୍ୱାସ୍ଥ୍ୟ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା ନେଇ କେହି ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଏସ୍ ଅଶ୍ୱଥୀ। ଏବେ ସଂକ୍ରମଣ ହେଉଥିବା ନୂଆ ପ୍ରଜାତିର କରୋନା ଭାଇରସର ସିଭିୟରିଟି ବା ଗୁରୁତର ହେବା କମ୍ ରହିଛି। ଏହା କେବଳ ଥଣ୍ଡା ଓ ସଂକ୍ରମଣ ଭିତରେ ସୀମିତ ରହୁଛି ବୋଲି ସଚିବ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନୂତନ ଗାଇଡଲାଇନ୍ ଜାରି କରାଯାଇ ନାହିଁ। କେନ୍ଦ୍ର ସରକାରଙ୍କର ନୂଆ ଆଡଭାଇଜରୀ ବା ଗାଇଡଲାଇନ୍କୁ ଅପେକ୍ଷା ରହିଛି। ଆଡଭାଇଜରୀ ଜାରି ହେଲେ ସେହି ଅନୁସାରେ ରାଜ୍ୟ ସରକାର କାମ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ ସଂକ୍ରମଣ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସତର୍କରେ ରହିଛି। ଲୋକେ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି।
କୋଭିଡ ଆମର ପୁରା ଦେଶରୁ ୱାଇପ୍ ଆଉଟ୍ କରାଯାଏ ନାହିଁ। ସ୍ପୋରାଡିକ୍ କେସେସ୍ ଆମର ମଝିରେ ମଝିରେ ହେଉଛି। ବର୍ତ୍ତମାନ ଯେଉଁ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡ଼ିଟିଜ୍ ମଧ୍ୟ ଅଛି। ଆଉ ତାଙ୍କ ପାଇଁ ୱରି ହେବାର କାରଣ କୋମର୍ବିଡ଼ିଟି କାରଣରୁ ହେଉଛି। କିନ୍ତୁ କୋଭିଡ଼ର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡ଼ଭାଇଜରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି, ତଦନୁସାରେ ଯେଉଁ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯେଉଁ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପୋରାଡିକ୍ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ୍ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and National Center for Disease Control, ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି ସୁଦ୍ଧା କୌଣସି ଆଡଭାଇସରୀ ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। We are in control of the situation and we will be taking adequate measures for monitoring and ଆମେ ପୁରାପୁରି ଆଲର୍ଟ ରହୁଛୁ। ଯେଉଁ ଗାଇଡ଼ଲାଇନ୍ ଆଗ କୋଭିଡ ଅପସର୍ଜ ବେଳେ ଯେଉଁଟା କରାଇଥିଲା, ସେଇ ଗାଇଡ଼ଲାଇନ୍ ଆଉ ନାହିଁ। ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ କିମ୍ବା ଆଡ଼ଭାଇସରୀ ପାଇଁ ଆମେ ଅପେକ୍ଷାରେ ଅଛୁ। ସେଟା ହେଇଗଲେ, ଆମ ପାଖରେ ପହଞ୍ଚିଗଲେ ଆପଣମାନେ ସମସ୍ତଙ୍କୁ ଆମେ ଜଣାଇଦେବୁ। କିନ୍ତୁ ଆଜି ସୁଦ୍ଧା କୌଣସି କାରଣ ନାହିଁ। We have no advisory କିମ୍ବା, but we are monitoring the situation. କିନ୍ତୁ ମୁଁ ରିଇଟରେଟ୍ କରିବାକୁ ଚାହିଁବି ଆପଣମାନେ ସମସ୍ତଙ୍କୁ କି ଯାହା ଇନଫର୍ମେସନ୍ ଆମ ପାଖରେ ଅଛି, ସେ ଅନୁସାରେ ବର୍ତ୍ତମାନର ଯେଉଁ ଷ୍ଟ୍ରେନ୍ ଅଛି, ତାର ସିଭିୟରିଟି କମ୍ ଅଛି, ମାଇଲ୍ଡ ଅଛି। ଦେରଫୋର୍ ଆପଣମାନେ ୱାରି ହୁଅନ୍ତୁ ନାହିଁ। We are in complete control of the situation.
ଭୁବନେଶ୍ୱରର କରୋନା ସଂକ୍ରମିତ ବ୍ୟକ୍ତି ଏବେ ଭଲ ଅଛନ୍ତି। ସେ ଏକାଧିକ ରୋଗରେ ଆକ୍ରାନ୍ତ ଅଛନ୍ତି। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ। ସେ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ତଳେ ସିଙ୍ଗାପୁର, ଥାଇଲାଣ୍ଡ, ହଂକଂରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାର ନଜର ଆସିଛି। ଆମ ଦେଶରେ ବି ମୁମ୍ବାଇ, କେରଳ, ତାମିଲନାଡୁରେ ବି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।